ତ ଆଜି ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଆସିଛୁ। ଗର୍ବ ଗର୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ଦିନେ ପବନର ସୁତ ହନୁମାନ ମଧ୍ୟ ଗର୍ବ କରିଥିଲେ। କେନ୍ ସମୟରେ ଗର୍ବ କରିଥିଲେ ଜାଣିଛ? ରାମଙ୍କ ପ୍ରତି ସେ ଗର୍ବ କଲେ।
ହଁ।
ଆଜି ଏଇ ସଭା ମଧ୍ୟରେ ରାମାୟଣ କଥା ବୁଝେଇ କରି କହ।
ହଇ କହ।
ହି ସଙ୍କଟ ଏ ନାନୀ, ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ, ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ ହଁ। ହଇ ହଁ ହଁ।
ତ ରାବଣର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ?
18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବଧ କଲେ।
ହଁ। ନାତି। ହଁ ହଁ।
ବଧ କରି କରି ଯେତେବେଳେ ଅଯୋଧ୍ୟାକୁ ଫେରୁଛନ୍, ଆଗ ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ।
ହଇ।
ଆହା ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ। ଏଥୁ ଅନ୍ତେ ଯାହା ହେଲା ଶୁଣଲ ଶୁଣ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ରାଧେ। ନନିଲ ତ ରାମଚନ୍ଦ୍ର ଯେତେବେଳେ ରାବଣଙ୍କର ବଂଶକୁ ବିନାଶ କରି କରି ଅଯୋଧ୍ୟା ଗମନ କରୁଛନ୍, ତ ସେଇ ସମୟରେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା।
ହଁ ହଁ। ହଇ ଗୋ।
ସନ୍ଧ୍ୟା କାଳରେ ବାଟ ଚାଲିବା ନିଷେଧ।
ହଁ।
ତେଣୁ କରି କରି ସେଇ ପ୍ରଭୁ ରାମଚନ୍ଦ୍ର ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ବିଶ୍ରାମ ନେଲେ।
ହଁ ହଁ।
ତ ଭରଦ୍ୱାଜ ଋଷି ହନୁମାନ ସମସ୍ତଙ୍କୁ ବସାଲେ, ରାମଚନ୍ଦ୍ରଙ୍କୁ ବସାଲେ, ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ତୁମେ କେଡ଼େ କେଡ଼େ ବଡ଼ ଅସୁରକେ ବିନାଶ କଲ।
ହଇ। ହଁ। କାଣା?
ତ
ଦେଖନୁ ରାମ ଭଗବାନ, ତମେ ହେଲେ କମ ବଡ ବୀର କେ? ଏଡ଼େ ବଡ କୁମ୍ଭକର୍ଣ୍ଣ କେ ମାରିଦେଲ, ରାବଣ କେ ମାରିଦେଲ, ପାତାଳପୁର କେ ଗଲ, ମହି ରାବଣ କେ ମାରିଦେଲ।
ଧନ୍ୟ ଧନ୍ୟ। ତ ହନୁମାନ ଏ କଥାକେ ଶୁଣିଲେ, ଆଉ ହନୁମାନ ସହି ନାଇଁ ପାଇଲେ।
ହଁ ହଁ। ହଇ ଗୋ।
ଏ ରାମଚନ୍ଦ୍ର ଲାଗି ମୁଇଁ କାଣା ନାଇଁ କରିଛେ କହ ତ?
ଇ ସବୁ କାମ ମୁଇଁ କନି ଆରି ରାମ କେ ପ୍ରଶଂସା କହର ଋଷି କେ ମୂର୍ଖ।
ଦେଖ ତ।
ତ ରାମଚନ୍ଦ୍ର ମୁଇଁ ଥିଲି ବୋଲିକରି ସିନା ସେତୁବନ୍ଧ ବାନ୍ଧି ପାରିଲେ।
ଇ
ହଁ ହଁ।
ହେ ପାତାଳପୁରକେ ମହିରାବଣ ନେଇଯାଇଥିଲା ନା ରାମ ଲକ୍ଷ୍ମଣକେ ବଲି ଦେବି ବୋଲିକରି,
ସୀତା କେ
ହଇ ଗୋ।
ମୁଇଁ ଥିଲି ବୋଲିକରି ବଞ୍ଚେଇ କରି ଆଣିଲି।
ହଁ।
କିନ୍ତୁ ଇ ଭରଦ୍ୱାଜ ଋଷି ମୋର ପ୍ରଶଂସା ନେଇ କରି ରାମଚନ୍ଦ୍ରଙ୍କର ପ୍ରଶଂସା କରୁଛନ୍। ତ ସେଇ ସମୟରେ ହନୁମାନ ଗର୍ବ କରିଥିଲେ।
ହଁ।
ତ ଗର୍ବକେ ଚୁନା କରିବା ଲାଗି ପ୍ରଭୁ ଶ୍ରୀରାମ କାଣା କଲେ?
କାଣା କଲେ?
ହନୁମାନ, ଇହାଦେ ସନ୍ଧ୍ୟା ହେଇଗଲାନ, ଇ ଋଷିଙ୍କର ଆଶ୍ରମରେ ଭୋଜନ ସରି ଯାଇଛେ, ତମେ ଅରଣ୍ୟକେ ଯାଅ ଆରୁ କିଛି ଫଳମୂଳ ଖାଇବ ବୋଇଲେ।
ହଇ ଗୋ।
ଡ୍ରାଇଭର ଗେଟ୍ ଶ୍ୱଶୁର ଠିକ ଅଛି।
ଛିଆ ଛୁଇନି ହନ୍ ଆମର ବାର ଚଲୁଛି।
ନନିଲ ତ କାଣା ହେଇଛି?
କାଣା ହେଇଛି?
ହନୁମାନକେ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ ଅରଣ୍ୟକେ ଫଳମୂଳ ଖାଇବା ଲାଗି।
ହଁ ହଁ।
ତ ରାମଚନ୍ଦ୍ର ଆଦେଶ ଦେଲେ ଦଶଭୁଜ ବୋଲି ଗୋଟେ ରାକ୍ଷସକୁ।
ହଇ ଗୋ।
ତ ସେଇ ଦଶଭୁଜ ରାକ୍ଷସ ହନୁମାନକୁ ଏନ୍ତା ବାହାରେ ଚେକେଇ କରି ରଖିଦେଇଛି।
କେନ୍ତା ଚେପେ
ହନୁମାନ ଉଠି ବି ନେଇ ପାରୁଥି, ଦଶଭୁଜ ରାକ୍ଷସ ଏତେ ଶକ୍ତି ଥିଲା।
ଛାଡ଼।
ଯେତେ ଚେଷ୍ଟା କଲେ ବି ହନୁମାନ ସେ ଦଶଭୁଜ ରାକ୍ଷସରୁ ମୁକ୍ତି ପାଇ ନାଇଁ ପାରୁଛନ୍। ତ ହନୁମାନର କେତେ ଶକ୍ତି ଥିଲା ଜାଣିଛ?
କେତେ ଗୋ?
ଇ ମର୍ତ୍ତ୍ୟ ମଣ୍ଡଳରେ
ହଁ।
100ଟା ହାତୀ ଯେତେ ଶକ୍ତି ଥିବା କି ନି, ସରି ସରି, 1000ଟା ହାତୀ ଯେତେ ଶକ୍ତି ଥିବା କି ନି, ଇନ୍ଦ୍ରଙ୍କର ଐରାବତ ହାତୀରେ ହେତେ ଶକ୍ତି ଥିଲା।
ହଁ। ହଁ। ହଇ ଗୋ।
ହଜାରେଟା ଐରାବତ ହସ୍ତି ମିଶିକରି ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରରେ ସେତେ ଶକ୍ତି ଥିଲା।
ସେତେ ଶକ୍ତି ଅଛି।
ହଜାରେଟା ଇନ୍ଦ୍ରର ବଜ୍ରର ମିଶିକରି ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଥିଲା।
କେତେ ଶକ୍ତି ଅଛି ହନୁମାନ।
କିନ୍ତୁ ହନୁମାନ ଯେତେବେଳେ ଦଶଭୁଜା ରାକ୍ଷସ ଚିକେଇ କରି ରଖିଛି, ହନୁମାନ ଉସ୍କି ବି ନେଇ ପାରୁଥିଲେ।
କାଣା?
କେନ୍ତା କରିବି କେନ୍ତା କରିବି ବୋଇଲେ ହନୁମାନ କାଣା କଲେ? ଜୟ ଶ୍ରୀରାମ। ଯେତେବେଳେ ରାମଙ୍କର ନାମ ଗାନ କରିଛନ୍ ହନୁମାନ, ସେ ଦଶଭୁଜା ରାକ୍ଷସ ଛାଡ଼ିଦେଲା।
ରାମ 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 ନାମ ଧରିଲେ ନ ଦଣ୍ଡେ କାଳ ଯମ ଏକାଶ୍ରୟ।
ତ ତାପରେ ହନୁମାନ ଜାଣିଲେ ଯେ ରାମଙ୍କର ପାଖରୁ ହିଁ ଶକ୍ତିଟା ମୁଇଁ ପ୍ରଦାନ କରୁଛି।
ମୁଇଁ ଏତେ ଶକ୍ତି ପ୍ରୟୋଗ କନି, ମୋର ଶକ୍ତି କାମ ନେଇ ଦେଲା, ମାତ୍ର ଏକ ପଦ ରାମ ବୋଲଦେଲା କେ ଛାଡ଼ିଦେଲା।
ଛାଡ଼ିଦେଲା। ତାପରେ ହନୁମାନଙ୍କର ଗର୍ବ ଚୁନା ହେଇଗଲା।
ହେଲା ଗୋ।
ତେଣୁ କରି କରି ଗର୍ବ ଗର୍ଜନ ନର ହରି, ଗର୍ବ ନ ସହନ୍ତି ଇ ମାଟିର ପ୍ରମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି।
କାହାରି।
ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ରାଧେ। ପିତୃ ସତ୍ୟ ପ୍ରଭୁ ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସେ ଦୁଷ୍ଟ ରାବଣ। ଆହା ପିତୃ ସତ୍ୟ ପାଲି ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସୀତାକୁ କଲା ସେ ହରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାଧେ ହେଲେ ହେଟା ପ୍ୟାର ମହବ୍ବତର ଚୁମା ନୁହେଁସି।
ହଁ।
ଗୁଟେ ଝିଅ ଗୁଟେ ବାପା ଯେନ୍ତା ସ୍ନେହ କରସନ୍, ଠିକ ସେନ୍ତା ମୋର ବୟୋଜ୍ୟେଷ୍ଠ ବାପା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ, ଆଉ ସେଟା ଝିଅ ହିସାବରେ ମତେ ଚୁମ୍ବନ ଦେଲେ।
ନା।
ପିଣ୍ଡ
ହଁ।
ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା
ହଁ।
ଖେଳ ଘର ସରିଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ
ହଁ।
ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଧୀରେ ଧୀରେ। ଏ ତୁଇ ଆଇଛୁ ବଇଲେ ଯିବୁ ରେ ମନ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ଧୀବରା।
କବି କହିଲେ ସଂସାରଟା ଗୋଟେ ସମୁଦ୍ର ଏ, ଆଉ ସମୁଦ୍ର ଭିତରେ ଯେତେ ମଣିଷ ଆମେ ଜନ୍ମ ହେଇଛୁ ସମସ୍ତେ ଗୋଟେ ଗୋଟେ ମାଛ ଏ।
ହଁ।
ସେ ଭିତରୁ ମୁଇଁ ସବସେ ଚାଲାକ ମାଛ।
କେନ୍ ମାଛ ତମେ?
ତୁରୁ।
ତୁରୁ ମାଛ ବୋଲୁଅଛି ମୁଇଁ ସବକର ଗୁରୁ।
କେନ୍ତା କରି ସରଲି ଦେବି ଜାନି ନାଇଁ ପାରୁ ଗୋ।
ଯେତେ ମାଛ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ କେଉଁଠି ଧରବା ଏକା।
ହଇ ଗୋ।
ଆଉ ଆମେ ଯଦି ମାଛ ବେଲେ ଆମର କେଉଁଠି କିଏ ଜାଣିଛ?
କିଏ ଗୋ?
କାଳ ରୂପୀ ଯମ।
ଯମ।
ଜାଲ ବିଛେଇଛି, ଯେତେବେଳେ ଆମେ ତାର ଜାଲେ ପଡିଯିମା ଟୋପ କରି ସେଇ ଉପରକେ ଘିଚି ନେଇଯିବା।
ହଁ। ଘିଚି ନେବା ଗୋ।
ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ବୋଲ ବୃନ୍ଦାବନ ବିହାରୀ ଲାଲ କି କଳାର ସମ୍ମାନ ରକ୍ଷା କରି କରି ଆମର ସୁରେନ ବଗର୍ତ୍ତି, ବଗର୍ତ୍ତି ହୋଟେଲ ବାଲା କିଛି ଟଙ୍କା ପ୍ରଦାନ କଲେ।
ଜୟ।
ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ପ୍ରିୟ ବନ୍ଧୁ ମାନେ ଲେଖକ ଶ୍ରୀପତି ପ୍ରଧାନ, ଆମର ଗୋଟେ ଏଇନେ ଶ୍ରୀପତି ଅଛନ୍ତି।
ହଁ, ଏଇଟା ଆମର
ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀର 15ଟା ପତି।
ହଁ।
ତାହିଁ ନାହିଁ ଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ନ ହେଲା? ତାପରେ ଆଉ ଜଣେ ବନ୍ଧୁ।
ଆର ଗୋଟେ ବନ୍ଧୁ।
ବନ୍ଧୁ।
ବନ୍ଧୁକ ନେ ବଡ଼ ବନ୍ଧୁ।
ରାଧାଙ୍କର ଜାତି କାଣା? ଗ୍ରାମ ଅଛନ୍ତି ଗିରି ନନ୍ଦିନୀ, ଡାକ ଶୁଣ ମାଗ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣ ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହଏ ଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ନାହାକେ ଧରି ମାଗୋ, ତତେ କରେ ଦଇନି।
ଆଜି ମହାପବିତ୍ର
ହଇ ଗୋ।
ଶ୍ରୀ ଶ୍ରୀ ରାମଦୂତ ହନୁମାନ, ହନୁମାନଙ୍କର ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମଞ୍ଚସ୍ଥ ହେଉଛି ବେଞ୍ଜାରେନ ଦଣ୍ଡ ନୃତ୍ୟ, ଆଉ ତାର ସଙ୍ଗେ ସଙ୍ଗେ ରାବଣ ଦରବାର।
ହଁ ହଁ।
ଆମର କଳାରେ ସମ୍ମାନ ରକ୍ଷା କରି କରି କମିଟିର ସଦସ୍ୟ ବୃନ୍ଦ 2000 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କର କମିଟିକୁ ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ତୁମେ ସେଇ ହନୁମାନ। ଆଜି ଯିବା ଆଜ୍ଞା ସିନା ରାବଣ ଚରିତ୍ର କରୁଛନ୍, କିନ୍ତୁ ତାଙ୍କର ପ୍ରକୃତି କାଣା ରାବଣ ଭଳି କି? ରାବଣ ବି ଖରାପ ଲୋକ ନୁହେଁ ଥାଏ। ରାବଣ ଗୋଟେ ମହାଜ୍ଞାନୀ ଲୋକ। ଚାରି ବେଦ ପାଠ ପଢିଥିଲା ରାବଣ।
ପଢିଥିଲେ, ପଢିଥିଲେ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ।
ରାବଣ ଭଗବାନ ସଙ୍ଗେ ସମାନ। ରାବଣଙ୍କର ବାପା କିଏ ଜାଣିଛ?
କିଏ ଗୋ?
ରାବଣର ବାପା।
ଠିକ କର ଆଗେ।
ରାବଣର ବାପା, ରାବଣ ବାପା।
ବିଶ୍ରବା ଋଷି।
ଓଇ।
ବିଶ୍ରବାଙ୍କର ବାପା କିଏ ଜାଣିଛ?
କିଏ ଗୋ?
ପୁଲସ୍ତ୍ୟ ଋଷି।
ହଁ।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟ ଋଷିଙ୍କର ବାପା କିଏ ଜାଣିଛ?
କିଏ ଗୋ?
ସ୍ୱୟଂ ବ୍ରହ୍ମଦେବ।
ହଁ।
ବେଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଇছে ରାବଣ।
ରାବଣ।
ରାବଣର ତିନିଟା ପ୍ରକୃତି ଥାଏ।
କେନ୍ କେନ୍ଟା?
ସକାଳ ପାଇଲା ମାତ୍ରକେ ସେ ବ୍ରାହ୍ମଣ ହେଇକରି ପୂଜା କରୁଥିଲା।
ହଁ ହଁ।
ମଧ୍ୟାହ୍ନ ହେଲା ମାତ୍ରକେ ସେ ରାଜା ହେଇକରି ଶାସନ କରୁଥିଲା।
ହଇ ଗୋ।
ଆଉ ରାତ୍ର କାଳରେ ଟିକେ ସୁରାପାନ କରି କରି ସେ ରାକ୍ଷସ ପ୍ରକୃତି ଥିଲା।
ହଁ।
ମା, ସନ୍ଧ୍ୟା ବେଲେ ଟିକେ ଟିକେ ନେଇ ପିଇଲେ ନିନ୍ଦ ବି ନେଇ।
ଆଜି ସବୁ ରାବଣର କଥା ଯିବା ଆଉ ପ୍ରଭୁ ହନୁମାନଙ୍କର କଥା ଯିବା।
ହନୁମାନ କଥା ଯିବା, ଟିକେ ଟିକେ ରାମ ଭଗବାନର ଲଗାମୁ।
ହଁ।
ଏ ନନୀ, ତ ମାକୁ ଡାକଲୁ ମା ନାଇଁ ଶୁଣିଲେ କି ବାପାଙ୍କୁ ଡାକଲୁ ବାପା ନାଇଁ ଶୁଣିଲେ?
ନାଇଁ ଶୁଣିଲେ ଗୋ।
ଦେଖ ତ, ଦେଖ ତ, ଦେଖ ତ, ଏନ୍ତା ଡାକିଦେଲେ ଭଗବାନ ନାଇଁ ଶୁଣେ।
ଏ ମା, ତମର ମନ ନାଇଁ ନ ପାଖେ ଆର୍ ମୁଡ଼ିଆ ମାରବ ଲାଖେ ଯେ ହେବାକେ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କର ଯେତେ ସେବା କଲେ ବି ଭଗବାନ ନାଇଁ ଶୁଣେ।
ସେହି।
ଆମେ ଯଦି ଭଗବାନଙ୍କୁ ଏକ ମନ ଏକ ଚିତ୍ତରେ ଡାକିଲେ ତ ଭଗବାନ ଶୁଣିବେ। ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ମଣିଷଙ୍କର ହେଲା କର୍ତ୍ତବ୍ୟ ଆଉ ଭଗବାନଙ୍କର ହେଲା ଇଚ୍ଛା।
ହଇ ଗୋ। ଗିରି।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ ଟିକେ ଭଗବାନଙ୍କୁ ମନାବାକୁ ପଡବା।
ହଁ ହଁ।
ହେ ଆସ ହେ ପାଖେ ପାଖେ ସବୁ ରଖିଦେଇଛ କି କେନ୍ତା ସେ ଚାଁ କରୁଛି କହ୍ନେଇ ନ କର ବିମନ ହେ ତୁମ ପାଇଁ ନ ବୁଝାଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ଦିନ 7 ରାତି ଉପାସ ରହିକି ଡାକିଲେ ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣ?
ଏଇଟା ହଉଛି ଘୋର କଳିଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଇ ଗୋ। ଯଜ୍ଞ, ସେବା, ନାମ।
କେବଳ ନାମ
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ ହଁ।
ଭଗବାନଙ୍କୁ ତପସ୍ୟା କଲେ ନିଜେ ଭଗବାନ ଭକ୍ତଙ୍କର ପାଶକେ
ହଇ ଗୋ।
ଆଉଥିଲେ
ଧାଇଁ ଆସୁଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ହଁ ହଁ।
ପାଇଲେ ପାଇଲେ
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଇ ଗୋ।
ପାଇଲେ।
ହେଲେ କେବଳ କଲିଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଇ ଗୋ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତା ଗୋ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ମରଇ ଗୋ ଦେବତା। ଦେବତା ହେଲେ ବି ମର।
ନନିଲ ମେଘୁ ପ୍ରଧାନ ଏବଂ ରାମ ଗୋପାଳ ପ୍ରଧାନ ଗନ୍ଦା ଗାଁ, ଗନ୍ଦା ଖନ୍ଦା ଗାଁ 30 ଟଙ୍କା ପ୍ରଦାନ କରିଛନ୍। ଆଉ ଲେଖିଛନ୍ ଯେ କୃଷ୍ଣଙ୍କ ଶିରେ କାହିଁକି ମୟୂର ଲାଗିଲା?
ଏଟା ରାଧା ଜାନବା କେ ବୁଆ କୃଷ୍ଣର କଥା।
ଯାରଟା ତାକେ ପଚାରିଲେ ସିନା।
ଏଟା କୃଷ୍ଣ କାଁ ଯେ ଖୁଚେଇଛେ, କୃଷ୍ଣ ଭଗବାନ ଡଣ କରୁଛୁ ନା ବୋଲେ ମୋର କନ୍ୟା କେ ଆନବାର ଢୋଲ ଓଲେ ତା ବଜେ ଢୋଲ ବଜାବା।
ନାଇଁ, ଯଦି କହିବ ବେଲେ କହିଦେମୁ, କିନ୍ତୁ ସେଟା କୃଷ୍ଣ କହିବାର କଥା, କୃଷ୍ଣ ଆସିଲେ କହିବେ।
ଓ ଯାହାର କଥା ସେଇ କହିଲେ ବଢିଆ।
ନନିଲ ଏ ସୁର ନନି, ତେଣୁ କରି କରି ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ
ହଁ।
ଏଇ
ଦେବତା ହେଲେ ମଧ୍ୟ ମରଇ,
ମରଇ।
ମରଇ ପୁତା
ଭଗବାନ ଜନ୍ମ ହୋଇକରି ଭଗବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ମୃତ୍ୟୁ ହେଇଛନ୍, ମୃତ୍ୟୁ ହେଇଛନ୍।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆଜି ପର୍ଯ୍ୟନ୍ତ 7 ଜଣ ଅମର ହେଇକରି ଅଛନ୍ତି।
କାଇଁ ବୋଲି ଗୋ?
ଏ ମାଇଟା କିଏ କିଏ ଦେଖିଛୁ ମୁହେଁ?
କିଏ କିଏ ଗୋ?
କିଏ କିଏ ଜାଣିଛ?
କିଏ କିଏ?
କୃପାଚାର୍ଯ୍ୟ, ବେଦବ୍ୟାସ, ହନୁମାନ, ପରଶୁରାମ, ବଳିରାଜା, ଅଶ୍ୱତ୍ଥାମା, ବିଭୀଷଣ, ଇମାନେ 7 ଜଣକେ ଛାଡ଼ିଦେଲେ ସମସ୍ତଙ୍କର ମୃତ୍ୟୁ ହେଇଛି।
ହଁ। ବ୍ୟାସ। ହଁ। ହଇ ଗୋ। ହଁ। ହଁ। ଶୁଣ। ହେଇଛେ ଗୋ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ସେଇ ହରିନାମକୁ ଟିକେ ଗାନ କର୍ମା, ଆଉ ଏଇ କଲିଯୁଗ ଭବସାଗର ମୁକ୍ତି ହେମା।
ହଁ। ହେମା ଗୋ।
ଏ ନନି, ୟାଇ ତୋର ଭାଉଜ କାଁ ବୋଲୁଛ ଶୁଣୁଛୁ?
କାଇଁ ହେଲା ଗୋ ଢଲିଆ? କାଣା କହୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି
ଏ ମୁଇଁ ତମକୁ ହେନ୍ତା କହିଲି? ମୁକ୍ତି ପାଇବ, ମୁକ୍ତି ମୁକ୍ତି।
କେନ୍ତି ସେ
ହେ ମନ ଭଜୁଥା ତୁଇ ହରି ନାମରେ,
ଏ କୁଣ୍ଠ।
ଆରେ ହରେ କୃଷ୍ଣ ହରେ ରାମ। ତୋକେ ନେଇ କହ ଦବାର ଗାଡ଼ି ହି ଦେଇଛ ରାଜେ ଖାଲି। ହେ ମନ ଜପୁଥା ତୁଇ ରାତି ଦିନରେ, ହରେ ରାଧେ କୃଷ୍ଣ ରାଧେ କୃଷ୍ଣ।
କାହେଁ
ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ। ଆହା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଇ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ। ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ନନିଲ,